କେନ୍ଦ୍ରାପଡ଼ା ଜିଲ୍ଲାର ଚାଲିଥିବା ସରଗରମ ନିର୍ବାଚନ ଲଢେଇରେ ପ୍ରାର୍ଥୀମାନଙ୍କର ଭାଗ୍ୟ ବନ୍ଦ ହୋଇଯାଇଥିଲା ଭୋଟ ବାକ୍ସ ଭିତରେ। ସେହି ଜିଲ୍ଲାର ବେରାଡି ଗ୍ରାମପଞ୍ଚାୟତର ପରକଣା ଗ୍ରାମର ଓ୍ଵାର୍ଡ ନମ୍ବର ୨ ଓ ୩ର ଭୋଟ ଗ୍ରହଣ କେନ୍ଦ୍ରରେ ବହୁ ଶାନ୍ତିଶୃଙ୍ଖଳାର ସହିତ ଭୋଟରମାନେ ମତଦାନ କରିଥିଲେ। ସେଥିଲାଗି ଏହି ପରକଣା ଗ୍ରାମ ଓ ବେରାଡି ଗ୍ରାମପଞ୍ଚାୟତର ଜନସାଧାରଣଙ୍କର ସହଯୋଗ ଲାଗି ସବୁମହଲରୁ ପ୍ରଶଂସା କରାଯାଇଛି। ଏହି ଅବସରରେ ଆମର କ୍ୟାମେରା ଟିମ୍ ପହଞ୍ଚିଥିଲା ପରକଣା ଗ୍ରାମର ୨ ଓ ୩ ନମ୍ବର ଭୋଟ ଗ୍ରହଣ କେନ୍ଦ୍ରରେ ଏବଂ ମତାମତ ଲୋଡ଼ିଥିଲା ସମିତି ସଭ୍ୟ ପ୍ରାର୍ଥୀ ଦିଲ୍ଲୀପ ସାହୁ, ପରକଣା ଗ୍ରାମର ମୁରବୀ ବିଶ୍ବଜିତ ପଣ୍ଡା ଓ ଭବାନୀ ଶଙ୍କର ପଣ୍ଡାଙ୍କ ଠାରୁ। ଦେଖନ୍ତୁ ଏକ୍ସକ୍ଲୁସିଭ ଭିଡ଼ିଓ। କେନ୍ଦ୍ରାପଡ଼ାରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦିଲ୍ଲୀପ କୁମାର ସାହୁ, ସମିତି ସଭ୍ୟ ପ୍ରାର୍ଥୀ, ବେଡ଼ାରୀ ଗ୍ରାମପଞ୍ଚାୟତ। ଇଲେକ୍ସନ ବାଟରେ ଯାଏ। ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ ଇଲେକ୍ସନକୁ ଆସିବା ପୂର୍ବରୁ ଯେ ଆମେ ଯେଉଁମାନେ ସବୁ ଆମକୁ ଭଲ ପାଉଛନ୍ତି, ଏଇ ପଞ୍ଚାୟତର ଜନସାଧାରଣ ସାଙ୍ଗରେ ରହିବୁ ବୋଲି, ଆଜି ଏଠି ସେଇ ମାହୋଲ ସୃଷ୍ଟି ହେଇଛି। ନିର୍ବାଚନ ପ୍ରତି 5 ବର୍ଷରେ ଆସିବ, ସେ ଚାଲିଯିବ। ଆମେ ନିଷ୍ପତ୍ତି ନେଇଛୁ ଏ ଲୋକଙ୍କ ସାଙ୍ଗରେ ରହିକି ଏ ପଞ୍ଚାୟତର କିଛି ସେବା କରିବୁ, କିଛି କାର୍ଯ୍ୟକ୍ରମ ସାମିଲ ହେଇକି ପଞ୍ଚାୟତକୁ ଆଗକୁ ନେବୁ। ଏକ୍ଜାକ୍ଟ ମୋ କତିକି ଆସିନି ରିପୋର୍ଟଟା, ଆମେ ପାଇନୁ, ଯଦିଓ ଫାଇନାଲ୍ ସରିନି, ଏବେ ବି ପୋଲିଂ ଚାଲିଛି। ଜନମତ ଆମ ସପକ୍ଷରେ ଅଛି। ବିଶେଷ କରି ଏ ପଞ୍ଚାୟତରେ ଏ ମାହୋଲ ସୃଷ୍ଟି ହେଇଛି। ରେଜଲ୍ଟ ମଧ୍ୟ ସେଇଆ ହେବ ଯାହା ଆଗାମୀ ଦିନରେ ଯେଉଁଦିନ ଗଣା ହେବ। ବହୁତ ଦଳ ସେଇଟା ଭଲ ପାଇବା ହେଉଛି ମୋର ସମର୍ଥକଙ୍କର ଏବଂ ଭଲ ପାଇବା ପରମପିତା ଠାକୁରଙ୍କର। ସେଇଆକୁ ପାଥେୟ କରି ଆମେ ଚାଲିଛୁ। ଯେଉଁମାନେ ମୋତେ ଭଲ ପାଇକି ଇଲେକ୍ସନ୍ ଶେଷ ଯାକେ ଖୁସି ଖୁସିରେ ଦେଖିଛନ୍ତି, ମୁଁ ମଧ୍ୟ ତାଙ୍କ ସାଙ୍ଗରେ ହସ ହସରେ ଇଏ ନିର୍ବାଚନ ଲଢ଼ିଛି। ତାଙ୍କ ପରିଶ୍ରମକୁ ମୁଁ ଏତିକି ସାଲ୍ୟୁଟ୍ କରୁଛି, ସେ ଦୀର୍ଘ ମାସେ ମାସେ ହେଲା ମୋ ସାଙ୍ଗରେ ରହିକି ରାତି ଦିନ ଖଟୁଛନ୍ତି। ସେଥିପାଇଁ ମୋ ପାଇଁ ବଡ଼ ଚ୍ୟାଲେଞ୍ଜ, ବଡ଼ ବଡ଼ କଥା। ତେଣୁକରି ମୁଁ ଆଉ ଥରେ ସେମାନଙ୍କୁ ନମସ୍କାର କରୁଛି ଯେ ସେମାନେ ମୋତେ ସାନ ଭାଇ, ସାଙ୍ଗସାଥି ଭାବିକି ସବୁଦିନ ସାଙ୍ଗରେ ରଖନ୍ତୁ। ମୁଁ ତାଙ୍କ ସାଙ୍ଗରେ ରହିକି ଏ ପଞ୍ଚାୟତର କାର୍ଯ୍ୟ କରିବି।
ମୁଁ ବିଶ୍ୱଜିତ ପଣ୍ଡା, ଆମର ପରକଣା ଗ୍ରାମର ବାସିନ୍ଦା। ଇଲେକ୍ସନ୍ ଆମେ ଯାହା ଦେଖିଲୁ, ପୁରା ଭାଇଚାରା ଆଉ ଆମର ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ୍ ହେଲା। କିଛି ଅଶାନ୍ତିର ଆଉ ଇଏ କିଛି ବାତାବରଣ ନାହିଁ। ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କଲେ କି ନାଇଁ, ଆମ ଇଲେକ୍ସନଟା କେମିତି ଆମର ସବୁ ସଦ୍ଭାବନା ହିସାବରେ ଆମର ହେଇଯାଉ, ସେଇଟା ଆମର ପ୍ରଥମ ଚିନ୍ତା ରହିଲା। ଶାସକ ଦଳର କିଛି ଅଶାନ୍ତି କରିବାକୁ ଚେଷ୍ଟା କଲେ ବି ଆମେ ସେଇଟାକୁ ବେଖାତିର କରି ଆମେ ସବୁବେଳେ ଶାନ୍ତିରେ ରହିବୁ। ଶାନ୍ତିପ୍ରିୟ ଲୋକ, ଶାନ୍ତିରେ ରହିବାକୁ ଚାହୁଁ। ଭୋଟ ଦେଲି, ବହୁତ ଖୁସି ଲାଗିଲା। 5 ବର୍ଷ ଥରେ ଭୋଟ ଆସେ, ସେଇଟାକୁ ଆମେ ଆନନ୍ଦ ସହ ଗ୍ରହଣ କରୁ। କ'ଣ ପାଇଁ ନା ଆମେ ଜଣକୁ ଶାସକ ଦଳକୁ ବାଛିବା, ଯେଉଁଠିକି ଉଚିତ ଲୋକ, ଉଚିତ ନ୍ୟାୟ ଲୋକ, ନ୍ୟାୟପ୍ରିୟ ଲୋକ, ତାଙ୍କୁ ଆମେ ବାଛିକିରି 5 ବର୍ଷ ସେମାନେ ଲୋକଙ୍କର ସେବା କରନ୍ତୁ, ସେଇଟା ଆମର ହେଉଛି ଆମର ପୁରା ଉଚିତ ଇଏ କଥା। ଆଉ ତାପରେ ଆମେ ଯଦି 5 ବର୍ଷରେ କିଛି ଗୋଟେ ଭୁଲ ନିଷ୍ପତ୍ତି ନେଉ ପ୍ରଥମ ମାନେ ଭୋଟରେ, ସେଇଟା କ'ଣ 5 ବର୍ଷ ଭୋଗିବାକୁ ପଡ଼ିବ, ଏଇଟା ଆମେ ବହୁତ ଆଗରୁ ବି ଅଙ୍ଗେ ନିଭେଇଛୁ। ତେଣୁ ଏଥର ଆମେ
ଶ୍ରୀ ଭବାନୀ ଚରଣ ପଣ୍ଡା, ଏହି ପରକଣା ଗ୍ରାମର ବାସିନ୍ଦା ଅଟେ। ଆମ ବୁଥରେ ଗ୍ରାମର 2, 3 ନମ୍ବର ବୁଥ୍ ହୋଇଥିଲା। ଆଜି ଏ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ 2 ଏବଂ 3 ନମ୍ବର ବୁଥର ମତଦାନ ଖୁବ୍ ସୁରୁଖୁରୁ ଏବଂ ଭାଇଚାରା ଭିତରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଛି ଗଣ୍ଡଗୋଳ ବା ସାମାନ୍ୟ ପାଟିତୁଣ୍ଡ ମଧ୍ୟ ହୋଇନାହିଁ।